ନିଜର ରକ୍ତ ଦେଇ ଅନ୍ୟର ଜୀବନ ବଞ୍ଚାଇଥାନ୍ତି। ତାଙ୍କ ରକ୍ତ ପାଇଁ ଅନେକ ପାଇଛନ୍ତି ପୁର୍ନଜନ୍ମ। ହେଲେ ଏବେ ନିଜେ ରକ୍ତହୀନତାର ଶୀକାର ପଟାମୁଣ୍ଡାଇ ଚଉଦକୁଲାଟ ଗାଁର କେ.ଏନ୍ ଅନ୍ନପ୍ରସାଦ।
କେ.ଏନ୍ ଅନ୍ନପ୍ରସାଦ ରକ୍ତଦାତା ଭାବେ ବେଶ୍ ପରିଚିତ। ଅନ୍ନପ୍ରସାଦ ତାଙ୍କ ଜୀବନ କାଳ ଭିତରେ 120 ଥର ରକ୍ତଦାନ କରିଛନ୍ତି। ତାଙ୍କ ରକ୍ତ ପାଇଁ ଅନେକ ପୁର୍ନଜନ୍ମ ପାଇଥିବା ବେଳେ ଅନେକ ଉପକୃତ ହୋଇଛନ୍ତି। ହେଲେ ଆଜି ସେ ନିଜେ ରକ୍ତହୀନତାର ଶୀକାର। ଗତ ସେପ୍ଟେମ୍ବର ମାସରେ ଅନ୍ନପ୍ରସାଦ ପାଇଲ୍ସ ରୋଗରେ ପୀଡ଼ିତ ହୋଇଥିଲେ। ତେବେ ସମ୍ବଳ ନଥିବାରୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ମାଧ୍ୟମରେ ଚିକିତ୍ସା କରାଇବା ପାଇଁ ଖୋର୍ଦ୍ଧା ଜୀବନ ଜ୍ୟୋତି ମେଡିକାଲକୁ ଯାଇଥିଲେ। ହେଲେ ବିନା କୌଣସି ଟେଷ୍ଟରେ ତାଙ୍କର ଅପରେସନ କରାଯାଇଥିଲା। ଫଳରେ ଭୁଲ ଅପରେସନ ଯୋଗୁଁ ସେ ରକ୍ତହୀନତାର ଶୀକାର ହୋଇଛନ୍ତି ବୋଲି ଅଭିଯୋଗ କରିଛନ୍ତି।
କୌଣସି ବ୍ଲଡ଼ ଡୋନରକୁ ବ୍ଲଡ଼ ଦେଲେ ଆନେମିଆ ହୁଏ ନା। ସେ ଲୋକକୁ କସ୍ମିନ କାଳ ଆମ ଜୀବନ କାଳ ଭିତରେ କେବେ ଆନେମିଆ ହେବ ନାହିଁ। କିନ୍ତୁ ସେ ଯେଉଁ ପାଇଲ୍ସଟା ଅପରେସନ୍ କଲେ, ୟାଙ୍କର ବେସାବଧାନତା ହିସାବରୁ ଇଏ ଅପରେସନ୍ କଲେ, ଯାହାଦ୍ୱାରା କି ମୋତେ ଆନେମିଆ ହେବାକୁ ପଡ଼ିଲା, ବାଧ୍ୟ ହେଲା, ଜବରଦସ୍ତ ହେଲା ଆନେମିଆ।
ଅପରେସନ୍ ପାଇଁ ନ ଟେଷ୍ଟ ନ କରିକି ବିନା ଟେଷ୍ଟରେ ଯେଉଁ ଅପରେସନ୍ ହେଇପାରିଲେ, ସେ ଅପରେସନ୍ ପାଇଁ ତାଙ୍କର ବ୍ଲଡ଼ ସର୍ଟ ହେଇଛି। କିନ୍ତୁ ଏ ଯେଉଁ ବ୍ଲଡ଼ ଦେବା ଦ୍ୱାରା ବ୍ଲଡ଼ ସର୍ଟ ହେଇନି।
କେବଳ ରକ୍ତଦାନ କରି ନୁହେଁ, ଜଣେ ପରିବେଶବିତ୍ ବୋଲି ପୁରା ଜିଲ୍ଲାରେ ରହିଛି ଖ୍ୟାତି। ପରିବେଶକୁ ପ୍ରଦୂଷଣ ମୁକ୍ତ ଏବଂ ସବୁଜ କରି ଗଢ଼ି ତୋଳିବା ପାଇଁ ସେ ଲକ୍ଷ୍ୟ ରଖିଛନ୍ତି। ନିଜ ଉଦ୍ୟମରେ ବହୁ ଗଛ ଚାରା ସୃଷ୍ଟି କରି ଅନେକ ଆଶ୍ରମ, ବିଦ୍ୟାଳୟ ଓ ବହୁ ଗୁରୁତ୍ୱପୂର୍ଣ୍ଣ ଜାଗାକୁ ମାଗଣାରେ ଯୋଗାଇଥାନ୍ତି। ପରିବେଶକୁ ସବୁଜିମା କରିବା ପାଇଁ ଅକ୍ଳାନ୍ତ ପରିଶ୍ରମ କରିବା ସହିତ ପରିବାରକୁ ମଧ୍ୟ ସେବାରେ ନିୟୋଜିତ କରିଛନ୍ତି। ଜଣେ ଖଟିଖିଆ ଗରିବ ଶ୍ରେଣୀର ଲୋକ ହୋଇ ସମାଜ ପାଇଁ କାମ କରୁଥିବା ବେଳେ ମଧ୍ୟ କୌଣସି ସରକାରୀ ସୁବିଧା ତାଙ୍କ ପାଇଁ ହୋଇଛି ଅପହଞ୍ଚ।
ଆଉ ନିହାତି ଗରିବ ଲୋକ, ରୋଜଗାରକ୍ଷମ ନୁହଁ, କିଛି ରୋଜଗାର ତାର ନାହିଁ। ଆମର ଦାବି ତାକୁ କିଛି ସରକାରୀ ସାହାଯ୍ୟ ଯୋଗାଇ ଦିଆଯାଉ, ଯାହାଦ୍ୱାରା କି ସେ ଚିକିତ୍ସା ହେଇ ଆରୋଗ୍ୟ ଲାଭ କରୁ, ଏଇ ଯେଉଁ ସମାଜର ସେବା ପାଇଁ ସେ ପୁଣି ଥରେ ମୁଣ୍ଡ ଟେକୁ। ଆଉ ଏଇ ଆମର ଦାବି।
ବିଗତ ଦିନରେ ପାଇଲ୍ସ ହେଇଥିଲା, ମେଡ଼ିକାଲର ଅବହେଳା ପରେ ବି ଆଜି ଏ ଦିନ ତାକୁ ଦେଖିବାକୁ ପଡ଼ିଛି। ଆଉ ଯେହେତୁ ସେ ଘରରେ ଏକାଟିଆ ଆଉ ତାର ରୋଜଗାର କେହି ନାହାନ୍ତି, ଏ ପାଇଁ ଆମେ ଆଶା କରୁଛୁ ପ୍ରଶାସନ ତାକୁ କିଛି ସାହାଯ୍ୟ କରୁ। ଆଉ ଗୋଟେ ବଡ଼ ଜିନିଷ ହେଉଛି ସେ ଜଣେ ପରିବେଶବିତ୍।
ସମାଜର ମଙ୍ଗଳ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି ଅନ୍ନପ୍ରସାଦ। ହେଲେ ଦୁଃଖର ବିଷୟ, ଏଭଳି ଜଣେ ବ୍ୟକ୍ତିଙ୍କ ପାଖରେ ପହଞ୍ଚି ପାରୁନି ସରକାରୀ ଯୋଜନା। ଅନ୍ନପ୍ରସାଦକୁ ସହାୟତା ମିଳିଲେ ବାକି ଜୀବନ ସେ ସମାଜ ପାଇଁ କାମ କରନ୍ତେ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ପଟ୍ଟାମୁଣ୍ଡାଇରୁ ସରୋଜ ରଥ, ନ୍ୟୁଜ୍ 7।